ବିବାହକୁ ସାତ ଜନ୍ମର ବନ୍ଧନ ବୋଲି କୁହାଯାଏ। ହେଲେ ଏହା ସେତେବେଳେ ସମ୍ଭବ ହୁଏ ଯେତେବେଳେ ଦୁଇ ହୃଦୟ ମିଶିଥାଏ। ଯଦି ମନ ସହ ମନ ନ ମିଶେ, ତାହେଲେ ସମ୍ପର୍କ ଭାଙ୍ଗିବା ସ୍ଥିତିରେ ପହଞ୍ଚିଯାଏ। 2022ରେ ଅନେକ ସେଲିବ୍ରିଟି ଦମ୍ପତି ଅଲଗା ହୋଇସାରିଛନ୍ତି। ଆଉ ଏବେ 2023 ଆରମ୍ଭରେ ଆଉ ଏକ ଚର୍ଚ୍ଚିତ ଯୋଡ଼ି ଭାଙ୍ଗିବାର ଖବର ଆସୁଛି। ମିଡ଼ିଆ ରିପୋର୍ଟ ମୁତାବକ, ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟ ନିଜ ପତ୍ନୀ ସଙ୍ଗୀତାଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଲା, ସେମାନଙ୍କ ବିବାହକୁ ଅନେକ ବର୍ଷ ବିତିସାରିଛି ଏବଂ ଉଭୟଙ୍କ ମଧ୍ୟରେ ବହୁତ ଭଲ ପାଇବା ବି ନଜର ଆସିଥାଏ। ଥାଲାପତି ବିଜୟ ଓ ସଙ୍ଗୀତାଙ୍କ ବିବାହକୁ 23 ବର୍ଷ ହୋଇଛି ଏବଂ ଏତେ ବର୍ଷ ଭିତରେ ଏଭଳି ଖବର ପ୍ରଥମ ଥର ଶୁଣିବାକୁ ମିଳୁଛି। ଏହା ପୂର୍ବରୁ ବିଜୟ ସଙ୍ଗୀତାଙ୍କ ମଧ୍ୟରେ କେବଳ ପ୍ରେମ ହିଁ ନଜର ଆସୁଥିଲା। କିନ୍ତୁ ନିକଟରେ ଲୋକେ ଏମିତି କିଛି ନୋଟିସ୍ କରିଛନ୍ତି, ଯାହାକୁ ନେଇ ଛାଡ଼ପତ୍ର ଖବର ଭାଇରାଲ ହେବାରେ ଲାଗିଛି। ଚଳଚ୍ଚିତ୍ର ନିର୍ମାତା ଏଟଲିଙ୍କ ପତ୍ନୀଙ୍କ ବେବି ସାୱାର ଉତ୍ସବରେ ବିଜୟ ଏକୁଟିଆ ହିଁ ପହଞ୍ଚିଥିଲେ। ଏପରିକି ବିଜୟଙ୍କ ଫିଲ୍ମର ମ୍ୟୁଜିକ୍ ଲଞ୍ଚ ଅବସରରେ ମଧ୍ୟ ସଙ୍ଗୀତା ସାଥିରେ ଦେଖାଯାଇନଥିଲେ। ତେଣୁ ସେମାନେ ଅଲଗା ହେବାର ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଏଥିରେ କେତେ ସତ୍ୟତା ରହିଛି, ତାହା କେବଳ ଆଗାମୀ ସମୟ ହିଁ କହିବ। ଆପଣଙ୍କୁ କହି ରଖୁଛୁ ଯେ ବିଜୟ ଓ ସଙ୍ଗୀତାଙ୍କ ପ୍ରେମର ଆରମ୍ଭ ପୁରା ଫିଲ୍ମ ଥିଲା। 1996ରେ ଉଭୟଙ୍କ ମଧ୍ୟରେ ପ୍ରଥମ ଭେଟ ହୋଇଥିଲା। ସଙ୍ଗୀତା ବିଜୟଙ୍କର ଜଣେ ଫ୍ୟାନ୍ସ ଥିଲେ। ସେ ୟୁକେରେ ରହୁଥିଲେ, କିନ୍ତୁ ବିଜୟଙ୍କୁ ଭେଟିବା ପାଇଁ ସ୍ୱତନ୍ତ୍ର ଭାବେ ଚେନ୍ନାଇ ଚାଲି ଆସିଥିଲେ। ସେ ତାଙ୍କ ଆକ୍ଟିଂର ଦିୱାନୀ ଥିଲେ। ଶେଷରେ ଉଭୟଙ୍କ ମଧ୍ୟରେ ଭେଟ ହୋଇଥିଲା ଏବଂ ଧୀରେ ଧୀରେ ଏହା ପ୍ରେମର ରୂପ ନେଇଥିଲା। 3 ବର୍ଷ ପର୍ଯ୍ୟନ୍ତ ଉଭୟ ପରସ୍ପରକୁ ଡେଟ୍ କରିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, Odisha news room.